Good morning Odisha. ଆଜି ଅକ୍ଟୋବର 23 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟରେ ଅଗ୍ନିକାଣ୍ଡ, 40 ଦୋକାନର କ୍ଷତି। ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟରେ ବୁଧବାର ଅପରାହ୍ନରେ ଅଚାନକ ଅଗ୍ନିକାଣ୍ଡ ହୋଇଥିଲା। କୌଣସି କାରଣରୁ ଗୋଟିଏ ଦୋକାନରେ ନିଆଁ ଲାଗିବା ପରେ ତାହା ଅନ୍ୟାନ୍ୟ ଦୋକାନକୁ ବ୍ୟାପି ଯାଇଥିଲା। 15ଟି ଅଗ୍ନିଶମ ଗାଡ଼ି ଓ 140 ଜଣ କର୍ମଚାରୀ ଘଣ୍ଟାଧିକ କାଳ ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁରେ ପ୍ରାୟ 40ଟି ଦୋକାନ ଜଳିପଡ଼ି ଛାରଖାର ହୋଇଯାଇଛି। 2024 ମସିହା ନଭେମ୍ବର 1 ତାରିଖରେ ମଧ୍ୟ ଏହି ହାଟରେ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଉଲ୍ଲେଖଯୋଗ୍ୟ, ଏହି ହାଟକୁ ଏଠାରୁ ସ୍ଥାନାନ୍ତର କରିବାକୁ ବହୁ ଦିନରୁ ଦାବି ହୋଇ ଆସୁଛି। ହାଟକୁ ଭଗବାନପୁରକୁ ସ୍ଥାନାନ୍ତର କରିବାକୁ 2019 ମସିହାରେ ଯୋଜନା ହୋଇ କାମ ମଧ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ଯୋଜନା ଅଧାରେ ଅଟକି ରହିଛି। ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଗିରଫ। ଅକ୍ଟୋବର 6 ତାରିଖରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବୁଧବାର ଘଟଣା ଉପରୁ ପରଦା ଉଠାଇଛି ବ୍ରହ୍ମପୁର ପୁଲିସ। ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସହ ଅନ୍ୟ 10 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ବିବେକ ସରବଣା। ରାଜନୈତିକ, ବ୍ୟକ୍ତିଗତ ଏବଂ ବ୍ୟବସାୟିକ ଶତ୍ରୁତା ଯୋଗୁଁ ପିଣ୍ଟୁ ଏବଂ ବିକ୍ରମ ଏହି 50 ଲକ୍ଷ ଟଙ୍କା ଡିଲ୍ରେ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ଷଡ଼ଯନ୍ତ୍ରକୁ ସଫଳ କରିବାକୁ ଭୂମିକା ନେଇଥିବା ଏବଂ ଗୁଳି ମାରିଥିବା ବ୍ୟକ୍ତିଙ୍କ ସମେତ ତିନି ଜଣ ଏବେ ବି ଫେରାର ଅଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବରରେ ବିହାରରୁ ସୁପାରୀ କିଲର ଆସିଥିଲେ ମଧ୍ୟ ସେମାନେ ବ୍ୟକ୍ତିଗତ କାରଣ ପାଇଁ ଫେରିଯାଇଥିଲେ। ପରେ ଗଞ୍ଜାମ ଜିଲ୍ଲାର ଯୁବକ ହିଁ ହତ୍ୟା କରିଥିଲେ। ନୂଆପଡ଼ା ଉପନିର୍ବାଚନରେ ପାଞ୍ଚ ପ୍ରାର୍ଥୀପତ୍ର ନାକଚ, 14 କାୟମ। ନୂଆପଡ଼ା ଉପନିର୍ବାଚନ ପାଇଁ ବୁଧବାର ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। 19 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପାଞ୍ଚ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଛଅ ଜଣ ଦଳୀୟ ଓ ଆଠ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 14 ଜଣଙ୍କ ପ୍ରାର୍ଥୀତ୍ୱ କାୟମ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ କାୟମ ରହିଛି। ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡି, ଓଡ଼ିଶା ଜନତା ଦଳର ସୁକଧର ଦଣ୍ଡସେନା, ସ୍ୱାଧୀନ ପ୍ରାର୍ଥୀ ଭକ୍ତବନ୍ଧୁ ଧରୁଆ, ନୀତା ବାଗ, ଚକ୍ରାନ୍ତ ଜେନା, ଆଶ୍ରୟ ମହାନନ୍ଦ, ଭୁବନଲାଲ ସାହୁ, ଲୋଚନ ମାଝୀ, କିଶୋର କୁମାର ବାଗ, ଲକ୍ଷ୍ମୀକାନ୍ତ ତାଣ୍ଡିଙ୍କ ନାମାଙ୍କନ ପତ୍ର ମଧ୍ୟ କାୟମ ରହିଛି। ଟ୍ରମ୍ପଙ୍କ ଭିସା ନିୟମର ଫାଇଦା ନେଉଛନ୍ତି କମ୍ପାନୀ, ଆମେରିକାରୁ କରୁଛନ୍ତି ରିକ୍ରୁଟ୍। ଆମେରିକାର ଟ୍ରମ୍ପ ସରକାର ନିକଟରେ H-1B visa ପାଇଁ ଫି ବୃଦ୍ଧି କରିଥିଲେ। ଆମେରିକା ବାହାରୁ କେହି ଏହି ଭିସା ନେବାକୁ ଚାହିଁଲେ 1 ଲକ୍ଷ ଡଲାର ଫି ଧାର୍ଯ୍ୟ ହୋଇଥିଲା। ଅଧିକରୁ ଅଧିକ ଆମେରିକୀୟଙ୍କୁ ନିଯୁକ୍ତି ଦେବାକୁ ଟ୍ରମ୍ପ ଏହି ନିୟମ ଆଣିଥିଲେ। ତେବେ ଆମେରିକାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ କିମ୍ବା F1 ଭିସାଧାରୀଙ୍କ ପାଇଁ ଏ ଦେୟ ପଡ଼ିବନି ବୋଲି କୁହାଯାଇଥିଲା। ଏହାର ଫାଇଦା ଏବେ ଆମେରିକୀୟ କମ୍ପାନୀ ଉଠାଉଛନ୍ତି। ସେମାନେ ଏବେ H-1B visa ଉପରେ ଆଉ ଅଧିକ ନିର୍ଭର କରୁନାହାନ୍ତି। ସ୍ଥାନୀୟ ବିଶ୍ୱବିଦ୍ୟାଳୟରୁ ଟ୍ୟାଲେଣ୍ଟକୁ ରିକ୍ରୁଟ୍ କରୁଛନ୍ତି। F1 ଭିସାଧାରୀଙ୍କୁ ନିଯୁକ୍ତିରେ ଗୁରୁତ୍ୱ ଦେଉଛନ୍ତି। ଫଳରେ ସେମାନଙ୍କୁ ଆଉ H-1B ଭିସାର 1 ଲକ୍ଷ ଡଲାର ବୋଝ ବୋହିବାକୁ ପଡ଼ୁନି। ତାମିଲନାଡୁରେ ପ୍ରବଳ ବର୍ଷା, ପାଞ୍ଚ ଜିଲ୍ଲାରେ ସ୍କୁଲ ବନ୍ଦ। ଦେଶର ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଗତ 2 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ପୂର୍ବ ମୌସୁମୀ ବାୟୁ ଯୋଗୁଁ ଏପରି ହେଉଛି। ଏହି ବର୍ଷାରେ ତାମିଲନାଡୁ ସର୍ବାଧିକ ପ୍ରଭାବିତ ହୋଇଛି। ରାଜ୍ୟର ତିରୁବଲ୍ଲୁର, ଚେନ୍ନାଇ, କାଞ୍ଚିପୁରମ, ଚିଙ୍ଗଲପଟ୍ଟୁ ଓ ଡେଲ୍ଟା ଜିଲ୍ଲାରେ ମଙ୍ଗଳବାରଠାରୁ ବର୍ଷା ଲାଗି ରହିଛି। ସ୍ଥିତି ଏପରି ହୋଇଛି ଯେ ରାଜଧାନୀ ଚେନ୍ନାଇର ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏଠାରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିଭଳି କୁଡାଇଲୋର, ବିଲୁପୁରମ, ରାନୀପେଟ, ଥୁତୁକୁଡ଼ି ଜିଲ୍ଲାରେ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ପ୍ରଶାସନକୁ ସତର୍କ ଏବଂ ସଜାଗ ରହିବାକୁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ଫେଙ୍ଗସେନ୍ ପାଇଁ ଚୀନରେ ସତର୍କ ସୂଚନା। ଚୀନର ଜାତୀୟ ପାଣିପାଗ ବିଭାଗ ସାମୁଦ୍ରିକ ଝଡ଼ ଫେଙ୍ଗସେନ୍ ପାଇଁ ଦକ୍ଷିଣ ଉପକୂଳ ଅଞ୍ଚଳରେ ହଳଦିଆ ସତର୍କ ସୂଚନା ଜାରି କରିଛି। ଏହା ପ୍ରବଳ ପବନ ଓ ବର୍ଷା ଆଣିବାର ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ର ଅନୁଯାୟୀ ବାତ୍ୟାଟି ବର୍ତ୍ତମାନ ଦକ୍ଷିଣ ଚୀନ ସାଗରରେ ରହିଛି, ଯେଉଁଠାରେ ପବନର ବେଗ ପ୍ରତି ସେକେଣ୍ଡରେ 33 ମିଟର ରହିଛି। ଏହା ଧୀରେ ଧୀରେ ଦୁର୍ବଳ ହୋଇ ଭିଏତନାମ ଆଡ଼କୁ ଗତି କରୁଛି। ଆଜି ଏହା ଭିଏତନାମରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଛି, ଯାହାଫଳରେ ସେଠାରେ ବନ୍ୟା ଓ ଭୂସ୍ଖଳନ ହୋଇପାରେ। ହାଇନାନ ଏବଂ ତାଇୱାନର କିଛି ଅଂଶରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭିଏତନାମ ଓ ଲାଓସରେ ପ୍ରଶାସନ ଲୋକଙ୍କୁ ସତର୍କ ରହିବାକୁ କହିଛି। ବିମାନରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି, 4 ଘଣ୍ଟା ମଧ୍ୟରେ ଫେରିଆସି କଲା ଅବତରଣ।
ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଫଳରେ ବିମାନଟି ଜରୁରୀ ଅବତରଣ କରିଛି। ଏୟାର ଇଣ୍ଡିଆର ବୋଇଂ 777 ବିମାନ ବୁଧବାର ଭୋର 1:14 ମିନିଟ୍ରେ 100 ଯାତ୍ରୀଙ୍କୁ ନେଇ ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ଉଡ଼ାଣ କରିଥିଲା। କିଛି ବାଟ ଯିବା ପରେ ପାଇଲଟ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ଅନୁଭବ କରିଥିଲେ। ତେଣୁ ସେ ବିମାନକୁ ପୁଣି ଫେରାଇ ଆଣି ଏଟିସିର ଅନୁମତି ନେଇ ସକାଳ 5ଟା 30 ମିନିଟ୍ରେ ମୁମ୍ବାଇରେ ଜରୁରୀ ଅବତରଣ କରିଥିଲେ। ବିମାନଟିର ମରାମତି ପାଇଁ ପଠାଯାଇଥିଲା। ଯାତ୍ରୀମାନଙ୍କୁ ହୋଟେଲରେ ରହିବାର ବ୍ୟବସ୍ଥା କରିବା ସହ ଅନ୍ୟ ବିମାନରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ନ୍ୟୁୟର୍କରୁ ମୁମ୍ବାଇ ଆସୁଥିବା ବିମାନଟିକୁ ମଧ୍ୟ ବାତିଲ କରାଯାଇଛି। ବାଂଲାଦେଶରେ ରିମାଣ୍ଡରେ 15 ବରିଷ୍ଠ ସେନାଧିକାରୀ, ହାସିନା ବିରୋଧୀଙ୍କୁ କରୁଥିଲେ ଦମନ। ବାଂଲାଦେଶ ସେନାର 15 ଜଣ ବରିଷ୍ଠ ସେନାଧିକାରୀଙ୍କୁ କୋର୍ଟ ବୁଧବାର ରିମାଣ୍ଡରେ ପଠାଇ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ପାଞ୍ଚ ଜଣ ଜେନେରାଲ ଅଛନ୍ତି। ଗତବର୍ଷ ଦେଶରେ ସରକାରୀ ବିରୋଧୀ ବିଦ୍ରୋହ ବେଳେ ଲୋକଙ୍କୁ ଜବରଦସ୍ତ ଗାୟବ କରିବା ଘଟଣାରେ ଏମାନେ ଜଡ଼ିତ ବୋଲି ମାମଲାରେ ଦର୍ଶାଯାଇଛି। ଏମାନେ ଗୁପ୍ତରେ ଏକ ଡିଟେନସନ୍ ସେଣ୍ଟର ମଧ୍ୟ ଚଳାଇଥିଲେ। ଉଲ୍ଲେଖଯୋଗ୍ୟ, 2024 ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଦେଶରେ ସରକାର ବିରୋଧୀ ବିଦ୍ରୋହରେ ପ୍ରାୟ 1400 ଲୋକଙ୍କ ମୃତ୍ୟୁ ହୋଇଥିଲା। ସୁରକ୍ଷା ବାହିନୀ ବିଦ୍ରୋହ ଦମନ କରିବାକୁ ଅନେକ ଲୋକଙ୍କୁ ହତ୍ୟା କରିଥିବା ଅଭିଯୋଗ ଉଠିଥିଲା। ପ୍ରଧାନମନ୍ତ୍ରୀ ଶେଖ ହସିନା ବାଂଲାଦେଶରୁ ପଳାୟନ କରି ଭାରତରେ ଆଶ୍ରୟ ନେଇଥିଲେ। ସେ ସମୟରେ ସେନାର ଯେଉଁ ଅଫିସରମାନେ ହାସିନାଙ୍କୁ ସମର୍ଥନ କରିଥିଲେ, ଏବେ ସେମାନଙ୍କୁ କାଠଗଡ଼ାକୁ ଅଣାଯାଉଛି। ୟୁକ୍ରେନ୍ ଉପରେ ରୁଷର ବଡ଼ ଧରଣର ଆକ୍ରମଣ, ଦୁଇ ମୃତ। ରୁଷ ପୁଣି ଥରେ ୟୁକ୍ରେନ୍ର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି। ୟୁକ୍ରେନ୍ ଅଧିକାରୀଙ୍କ ଅନୁଯାୟୀ, କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ କରାଯାଇଥିବା ଏହି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଶକ୍ତି ଭିତ୍ତିଭୂମି ସମେତ ସାଧାରଣ ଲୋକଙ୍କ ଘରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ୟୁକ୍ରେନ୍ର ଶକ୍ତିମନ୍ତ୍ରୀ ଏହାକୁ ଏକ ବିଶାଳ ଆକ୍ରମଣ ବୋଲି କହିଛନ୍ତି। ଏହି ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହେବାକୁ ଥିବା ଏକ ବୈଠକକୁ ସ୍ଥଗିତ ରଖିଛି। ଅନ୍ୟପଟେ ୟୁକ୍ରେନ୍ ସେନା ମଧ୍ୟ ଜବାବ ଦେଇଛି। ସେମାନେ ବ୍ରିଟେନ ଦ୍ୱାରା ଦିଆଯାଇଥିବା ଷ୍ଟର୍ମ ସାଡୋ ମିସାଇଲ୍ ବ୍ୟବହାର କରି ରୁଷର ଏକ ରାସାୟନିକ କାରଖାନା ଉପରେ ଆକ୍ରମଣ କରିଥିବା ଦାବି କରିଛନ୍ତି। ଏଥିରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉନି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି, ଅବତରଣ ବେଳେ ହେଲିକପ୍ଟର ଚକ ଫସିଗଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କୁ ସାବରୀମାଳାକୁ ତୀର୍ଥଯାତ୍ରାରେ ନେଇଯାଉଥିବା ହେଲିକପ୍ଟର ବୁଧବାର କେରଳର ଏକ ଲ୍ୟାଣ୍ଡିଂ ପ୍ୟାଡ୍ରେ ଫସିଯାଇଥିଲା। ହେଲିକପ୍ଟରର ଚକ ଅବତରଣ ଲାଗି ନିର୍ମାଣ ହୋଇଥିବା ହେଲିପ୍ୟାଡ୍ରେ ଦବି ଯାଇଥିଲା। ଉପସ୍ଥିତ ପୁଲିସ ଓ ଅଗ୍ନିଶମ କର୍ମଚାରୀମାନେ ବହୁ ପ୍ରୟାସ ପରେ ଚକକୁ ବାହାର କରିବାରେ ସଫଳ ହୋଇଥିଲେ। ହେଲିପ୍ୟାଡ୍ର ନିର୍ମାଣ କାର୍ଯ୍ୟ ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ମଙ୍ଗଳବାର ରାତିରେ ଆରମ୍ଭ ହୋଇ ବୁଧବାର ସକାଳେ ଶେଷ ହୋଇଥିଲା, ଯାହାଫଳରେ ସିମେଣ୍ଟ ଓ କଂକ୍ରିଟର ମିଶ୍ରଣରେ ତିଆରି ହୋଇଥିବା ହେଲିପ୍ୟାଡ୍ ସମ୍ପୂର୍ଣ୍ଣ ଶୁଖିନଥିଲା। ତଥାପି ହେଲିପ୍ୟାଡ୍ର କଂକ୍ରିଟ ଶୁଖିନଥିବା ନେଇ ରାଜ୍ୟ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ କରାଇଦେଇଥିଲା। ଏହି ସତର୍କତାକୁ ଅଣଦେଖା କରାଇଥିବା କୁହାଯାଉଛି। ମହିଳାଙ୍କ ପାଇଁ ଅନଲାଇନ୍ ଜିହାଦୀ ପାଠ୍ୟକ୍ରମ ଆରମ୍ଭ କଲା ଜୈଶ ମହମ୍ମଦ। ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ନିକଟରେ ଏହାର ଏକ ମହିଳା ୟୁନିଟ୍ ଗଢ଼ିଥିଲା, ଯାହାର ନାମ ଜମାତ ଉଲ୍ ମୁମିନତ ରଖାଯାଇଥିଲା। ଏବେ ସଂଗଠନ ପାଣ୍ଠି ସଂଗ୍ରହ ନିଯୁକ୍ତି କରିବା ପାଇଁ ଏକ ଅନଲାଇନ୍ ଜିହାଦୀ ପାଠ୍ୟକ୍ରମ ଆରମ୍ଭ କରିଛି, ଯାହାକୁ ତୁଫାତ ଉଲ୍ ମୁମିନତ କୁହାଯାଉଛି। ପାଠ୍ୟକ୍ରମର ଏକ ଅଂଶ ଭାବେ ପ୍ରତିଷ୍ଠାତା ମାସୁଦ ଆଜାର ଓ ତାଙ୍କ କମାଣ୍ଡାଣ୍ଟଙ୍କ ସମ୍ପର୍କୀୟ ଓ ଜୈଶ ନେତାଙ୍କ ପରିବାରର ମହିଳା ସଦସ୍ୟମାନେ ଅନ୍ୟମାନଙ୍କୁ କର୍ତ୍ତବ୍ୟ ବିଷୟରେ ଶିକ୍ଷା ଦେବେ। ଅନଲାଇନ୍ ପାଠ୍ୟକ୍ରମ ଅଭିଯାନ ନଭେମ୍ବର 8ରୁ ଆରମ୍ଭ ହେବ। ଏଥିରେ ଆଜାରଙ୍କ ଦୁଇ ଭଉଣୀ ସାଦିଆ ଓ ସମାଇରା ପ୍ରତିଦିନ 40 ମିନିଟ୍ ବକ୍ତୃତା ଦେଇ ମହିଳାମାନଙ୍କୁ ଉତ୍ସାହିତ କରିବେ। ମାସୁଦର ସାନ ଭଉଣୀ ସାଦିଆକୁ ଜମାତର ଦାୟିତ୍ୱ ଦିଆଯାଇଛି। ଏହି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ 156 ଟଙ୍କା ସଂଗ୍ରହ କରାଯାଉଛି। ବିହାର ନିର୍ବାଚନ, ଜୀବିକା କର୍ମୀଙ୍କୁ ମାସକୁ 30,000 ଟଙ୍କା ଦରମା ଦେବାକୁ ତେଜସ୍ୱୀଙ୍କ ପ୍ରତିଶ୍ରୁତି। ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳର ନେତା ଭୋଟରକୁ ଆକୃଷ୍ଟ କରିବା ପାଇଁ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି। ବିରୋଧୀ ଦଳ ନେତା ଆରଜେଡି ତେଜସ୍ୱୀ ଯାଦବ ମହିଳା ଭୋଟରଙ୍କ ପାଇଁ ଉଦ୍ଦିଷ୍ଟ ଅନେକ କଲ୍ୟାଣକାରୀ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ତେଜସ୍ୱୀ କହିଛନ୍ତି, ଆମର ସରକାର ଗଠନ କରିବା ପରେ ଜୀବିକା କର୍ମୀଙ୍କୁ ସ୍ଥାୟୀ କରାଯିବ। ଏଥିସହ ସେମାନଙ୍କୁ ମାସିକ 30,000 ଟଙ୍କା ଦରମା ଦିଆଯିବ। ଜୀବିକା ଦିଦିମାନେ ନେଉଥିବା ଋଣର ସୁଧ ମଧ୍ୟ ଛାଡ଼ କରାଯିବ। ଆଗାମୀ 2 ବର୍ଷ ଲାଗି ସେମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରିବା ନେଇ ବ୍ୟବସ୍ଥା ହେବ। ଏଥିସହ ଜୀବିକା ଦିଦିଙ୍କୁ ଅତିରିକ୍ତ 2000 ଟଙ୍କା ଭତ୍ତା ଓ 5 ଲକ୍ଷ ଟଙ୍କାର ବୀମା ମିଳିବ। ଜୀବିକା ବିହାରର ଏକ ମହିଳା ସାମାଜିକ ଆର୍ଥିକ ସଶକ୍ତିକରଣ କାର୍ଯ୍ୟକ୍ରମ। ବିହାରରେ ମହାମେଣ୍ଟରେ ଟଣାଓଟରା ବଢ଼ିଲା, ଲାଲୁ ତେଜସ୍ୱୀଙ୍କୁ ଭେଟିଲେ ଗେହଲଟ।
ବିହାର ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମହାମେଣ୍ଟରେ କଂଗ୍ରେସ ଓ ଆରଜେଡି ମଧ୍ୟରେ ଆସନ ବଣ୍ଟନ ଏବଂ ମିଳିତ ଘୋଷଣାପତ୍ରକୁ ନେଇ ଟଣାଓଟରା ବୃଦ୍ଧି ପାଇଛି। ଦୁଇ ପ୍ରମୁଖ ଦଳଙ୍କ ଭିତରେ ଲାଗିଥିବା ଏହି କଳି ମେଣ୍ଟର ଭବିଷ୍ୟତ ନେଇ ଚିନ୍ତା ସୃଷ୍ଟି କରିଛି। ଏହା ମଧ୍ୟରେ ବିବାଦର ସମାଧାନ ପାଇଁ କଂଗ୍ରେସ ହାଇକମାଣ୍ଡ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ପାଟନା ପଠାଇଛନ୍ତି। ସେ ବୁଧବାର ସକାଳେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଏବଂ ପୁଅ ତେଜସ୍ୱୀ ଯାଦବଙ୍କୁ ବାସଭବନରେ ଭେଟିବେ। ଏଠାରେ ତିନି ନେତାଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଏହାକୁ ନେଇ ଗେହଲୋଟ କହିଛନ୍ତି, ଲାଲୁ ଏବଂ ତେଜସ୍ୱୀଙ୍କ ସହ ଭଲ ଚର୍ଚ୍ଚା ହୋଇଛି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ କରାଯିବ, ଯେଉଁଥିରେ ସବୁ କିଛି ସ୍ପଷ୍ଟ ହୋଇଯିବ। ସୈନିକ ସ୍କୁଲ ପ୍ରବେଶିକା ପାଇଁ ଅକ୍ଟୋବର 10ରୁ ହେବ ଅନଲାଇନ୍ ଆବେଦନ। 2026-27 ଶିକ୍ଷାବର୍ଷ ଲାଗି ଭୁବନେଶ୍ୱର ସୈନିକ ସ୍କୁଲରେ ନାମ ଲେଖାଇବାକୁ ପ୍ରବେଶିକା ପରୀକ୍ଷା ପାଇଁ ଆସନ୍ତା ଅକ୍ଟୋବର 10 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆବେଦନ ଶେଷ ତାରିଖ ରହିଛି ଅକ୍ଟୋବର 30। ନଭେମ୍ବର 2ରୁ 4 ତାରିଖ ମଧ୍ୟରେ ଆବେଦନର ସଂଶୋଧନ କରାଯାଇପାରିବ। ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଶୁଳ୍କ ଆସନ୍ତା ଅକ୍ଟୋବର 31 ସୁଦ୍ଧା ଜମା କରିବାକୁ ହେବ। ସାଧାରଣ, ଓବିସି, ପ୍ରତିରକ୍ଷା କର୍ମଚାରୀଙ୍କ ପିଲାଙ୍କ ପାଇଁ 850 ଟଙ୍କା ଏବଂ ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କ ନିମନ୍ତେ 700 ଟଙ୍କା ପରୀକ୍ଷା ଶୁଳ୍କ ରଖାଯାଇଛି। 80 ପୁଅ ଏବଂ 10 ଜଣ ଝିଅଙ୍କୁ ଗ୍ରହଣ କରାଯିବ। ଷଷ୍ଠ ଶ୍ରେଣୀରେ ନାମଲେଖା ପାଇଁ ଚାରୋଟି ବିଷୟରେ 300 ନମ୍ବରର ପରୀକ୍ଷା ହେବ। ଆବେଦନକାରୀଙ୍କ ବୟସ 10ରୁ 12 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୁକ୍ତ ଦୁଇରେ ଖାଲି ପଡ଼ିଛି 1.5 ଲକ୍ଷରୁ ଅଧିକ ସିଟ୍, ସରୁନି ନାମଲେଖା। ରାଜ୍ୟରେ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଶେଷ ହୋଇନି। 2025-26 ଶିକ୍ଷାବର୍ଷ ପାଇଁ 2557ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ମୋଟ 5,13,406 ଜଣ ଛାତ୍ରଛାତ୍ରୀ ପଢ଼ିବାକୁ ପଞ୍ଜୀକରଣ କରିଛନ୍ତି। ଏସବୁ ବିଦ୍ୟାଳୟରେ 5,96,307ଟି ସିଟ୍ ଥିବାବେଳେ ଏଯାବତ୍ ମୋଟ 4,14,972 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ସାରିଛନ୍ତି। କଳାରେ 2,65,089, ବିଜ୍ଞାନରେ 1,13,165, ବାଣିଜ୍ୟରେ 22,756, ସଂସ୍କୃତରେ 8539 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଏହାପରେ ବି ରାଜ୍ୟରେ 1,70,759ଟି ସିଟ୍ ଖାଲି ପଡ଼ିଛି। ଏପର୍ଯ୍ୟନ୍ତ ନାମଲେଖା ସରୁନଥିବାରୁ ପାଠପଢ଼ା କିପରି ହେବ ଚିନ୍ତାର ବିଷୟ ହୋଇଛି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତିର ତଦନ୍ତ କରିବ ସିବିଆଇ, ନିଯୁକ୍ତି ପାଇଁ ହେବ ସ୍ଥାୟୀ ଆୟୋଗ। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତିର ତଦନ୍ତ ସିବିଆଇ କରିବ। ଏବେ ଏହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସିବିଆଇକୁ ତାହା ଅର୍ପଣ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି କେଳେଙ୍କାରୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସମେତ ଅନ୍ୟ କେତେକ ରାଜ୍ୟକୁ ବ୍ୟାପିଥିବା ଅନୁମାନ କରାଯାଉଛି। ଦିଲ୍ଲୀରେ ଥିବା ଏହି ରାକେଟ୍ର ମୁଖ୍ୟ ଶଙ୍କର ପୃଷ୍ଟି ଏବେ ମଧ୍ୟ ଫେରାର ରହିଛି। ଏସବୁକୁ ଦୃଷ୍ଟିରେ ରଖି ଏବଂ ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ମାମଲା ସିବିଆଇକୁ ଦେବାକୁ ନିଷ୍ପତ୍ତି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅପରପକ୍ଷରେ ପୁଲିସ ଓ ଅନ୍ୟାନ୍ୟ ପୋଷାକଧାରୀ ସେବାର କର୍ମଚାରୀଙ୍କ ଚୟନ ପାଇଁ ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ରେଲବାଇରେ ବଡ଼ ନିଯୁକ୍ତି, ଏନ୍ଟିପିସି ପାଇଁ 5810 ପଦବୀରେ ବିଜ୍ଞପ୍ତି ଜାରି। ରେଲବାଇ ନିଯୁକ୍ତି ବୋର୍ଡ ଆର୍ଆର୍ବି ପକ୍ଷରୁ ଏନ୍ଟିପିସି ପାଇଁ ଏକ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଅଧୀନରେ ଷ୍ଟେସନ ମାଷ୍ଟର, କିରାଣୀ ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଭଳି ମୋଟ 5810ଟି ପଦବୀରେ ନିଯୁକ୍ତି ଦିଆଯିବ। ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ବୟସ ସୀମା 18ରୁ 33 ବର୍ଷ ମଧ୍ୟରେ ରଖାଯାଇଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ନଭେମ୍ବର 20 ପର୍ଯ୍ୟନ୍ତ ଚାଲିବ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 500 ଟଙ୍କା ଥିବାବେଳେ ସଂରକ୍ଷିତ ବର୍ଗଙ୍କ ପାଇଁ 250 ଟଙ୍କା ରହିଛି। ଅଧିକ ବିବରଣୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ୟୁକୋ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ, 532 ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି। ୟୁକୋ ବ୍ୟାଙ୍କ ପକ୍ଷରୁ 532ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ଥିବା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 20ରୁ 28 ବର୍ଷ ମଧ୍ୟରେ ରହିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲିବ। ଚୟନିତ ପ୍ରାର୍ଥୀଙ୍କୁ ମାସିକ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ସାଧାରଣ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 800 ଟଙ୍କା ଥିବାବେଳେ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଇଚ୍ଛୁକ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ uco.bank.in ମାଧ୍ୟମରେ ଆବେଦନ କରିପାରିବେ। ଗୁଗଲକୁ ଟକ୍କର ଦେବାକୁ ଆସିଲା ଚାଟ୍ ଜିପିଟିର ନୂଆ ବ୍ରାଉଜର ଆଟଲାସ୍। ଚାଟ୍ ଜିପିଟି ତିଆରି କରିଥିବା କମ୍ପାନୀ ଓପନ୍ ଏଆଇ ନିଜର ଏକ ନୂଆ web browser chat GPT atlas launch କରିଛି। ଏହା ଏବେ ସିଧାସଳଖ ଗୁଗଲ କ୍ରୋମ୍କୁ ଟକ୍କର ଦେବ।
ଏହି ବ୍ରାଉଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଲୋକଙ୍କ ପ୍ରଶ୍ନର ଉତ୍ତର ଖୋଜିବ, ଯାହା ଇଣ୍ଟରନେଟ୍ ବ୍ୟବହାର କରିବାର ତରିକାକୁ ବଦଳାଇପାରେ। ଏଥିରେ ଏଜେଣ୍ଟ ମୋଡ୍ ନାମକ ଏକ ବିଶେଷ ସୁବିଧା ଅଛି, ଯାହା ବ୍ୟବହାରକାରୀଙ୍କ ପାଇଁ ନିଜେ ଇଣ୍ଟରନେଟ୍ରେ ସର୍ଚ୍ଚ କରି ତଥ୍ୟ ଦେବ। ବର୍ତ୍ତମାନ ଏହା କେବଳ ଆପଲ୍ ଲ୍ୟାପଟପ୍ ପାଇଁ ଉପଲବ୍ଧ ହୋଇଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଡିଭାଇସ୍ରେ ମଧ୍ୟ ଆସିବ। ଏହା ଡିଜିଟାଲ ବିଜ୍ଞାପନ ବଜାରରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି କୁହାଯାଉଛି। ବିଏମ୍ଡବ୍ଲ୍ୟୁ କାର୍ ପାଇଁ ଲୋକପାଳଙ୍କ ଟେଣ୍ଡର ଉପରେ ପ୍ରଶ୍ନ ଉଠାଇଲେ ଚିଦାମ୍ବରମ। ଦୁର୍ନୀତି ବିରୋଧରେ କାମ କରୁଥିବା ସଂସ୍ଥା ଲୋକପାଳ ବର୍ତ୍ତମାନ ଏହାର ବିଳାସପୂର୍ଣ୍ଣ ବିଏମ୍ଡବ୍ଲ୍ୟୁ କାର୍ ଟେଣ୍ଡର ପାଇଁ ବେଶ୍ ଚର୍ଚ୍ଚାରେ ରହିଛି। ଲୋକପାଳ ଏହାର 7 ଜଣ ସଦସ୍ୟଙ୍କ ଲାଗି ସାତଟି ବିଏମ୍ଡବ୍ଲ୍ୟୁ କାର୍ କ୍ରୟ ପାଇଁ ଟେଣ୍ଡର ଜାରି କରିଛନ୍ତି। ପ୍ରତି କାର୍ର ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଲୋକପାଳଙ୍କ ଏହି ପଦକ୍ଷେପ ଉପରେ ବିରୋଧୀ ଦଳଗୁଡ଼ିକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କହିଛନ୍ତି, ଯେତେବେଳେ ସୁପ୍ରିମକୋର୍ଟ ବିଚାରପତିଙ୍କୁ ସେଡାନ କାର୍ ଦିଆଯାଉଛି, ସେତେବେଳେ ଲୋକପାଳ ଅଧ୍ୟକ୍ଷ ଓ ଏହାର ସଦସ୍ୟଙ୍କୁ କାହିଁକି ବିଳାସପୂର୍ଣ୍ଣ କାର୍ ଆବଶ୍ୟକ? ସେହିଭଳି ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଭି ଲୋକପାଳଙ୍କୁ କଟାକ୍ଷ କରି କହିଛନ୍ତି, ବିଡ଼ମ୍ବନାର ବିଷୟ ଯେ ଯେଉଁ ସଂସ୍ଥା ସଚ୍ଚୋଟତା ଏବଂ ସରଳତାର ଉଦାହରଣ ହେବା ଉଚିତ, ସେ ବିଳାସପୂର୍ଣ୍ଣ ଦୌଡ଼ରେ ସାମିଲ ହେଉଛି। ବ୍ୟାଙ୍କିଂ ନିୟମକୁ ନେଇ ଲୋକଙ୍କୁ ପ୍ରସ୍ତାବ ମାଗିଲା ଆରବିଆଇ। ଆଗାମୀ 3ରୁ 4 ମାସ ମଧ୍ୟରେ ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ 238 ବ୍ୟାଙ୍କିଂ ନିୟମ ସମ୍ବନ୍ଧିତ ଚିଠା ପ୍ରସ୍ତାବକୁ ଜନତାଙ୍କ ପାଇଁ ଜାରି କରିଛି। ନଭେମ୍ବର 10 ସୁଦ୍ଧା ପ୍ରସ୍ତାବ ଦେବାକୁ ଲୋକଙ୍କୁ କୁହାଯାଇଛି। ନୂଆ ନିୟମ 2026 ପ୍ରାରମ୍ଭରୁ ଲାଗୁ ହେବ। ପ୍ରସ୍ତାବିତ ସଂଶୋଧନରେ ଯଦି ଲୋକେ ସାଇବର ଠକେଇର ଶିକାର ହେବାର 3 ଦିନ ମଧ୍ୟରେ ସୂଚନା ଦିଅନ୍ତି, ତେବେ ବ୍ୟାଙ୍କ ଦାୟୀ ରହିବ। ଯଦି ଠିକ୍ ସମୟରେ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯିବ। ଚୋରି କିମ୍ବା ଅବହେଳା ସ୍ଥିତିରେ ବ୍ୟାଙ୍କକୁ ଲକର ଭଡ଼ାର 100 ଗୁଣ ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସାଧାରଣ ଖାତାର କେୱାଇସି 10 ବର୍ଷରେ ଥରେ, ବେଶୀ ବିପଦ ନଥିବା ଖାତାଗୁଡ଼ିକର 8 ବର୍ଷରେ ଥରେ ଏବଂ ସର୍ବାଧିକ ବିପଦ ଥିବା ବ୍ୟାଙ୍କ ଖାତାର କେୱାଇସି ପ୍ରତି 2 ବର୍ଷରେ ଥରେ କରିବାକୁ ହେବ। ଆମେରିକା ସଟ୍ଡାଉନର ପ୍ରଭାବ, ଫୁଡ୍ ଡେଲିଭରି କରି ଗୁଜୁରାଣ ମେଣ୍ଟାଉଛନ୍ତି କର୍ମଚାରୀ। ଆମେରିକା ସଟ୍ଡାଉନକୁ 22 ଦିନ ବିତିଗଲାଣି, ମାତ୍ର ଏପର୍ଯ୍ୟନ୍ତ ଫଣ୍ଡିଂ ବିଲ୍ ଉପରେ ଡେମୋକ୍ରାଟ ଏବଂ ରିପବ୍ଲିକାନ ସାଂସଦଙ୍କ ମଧ୍ୟରେ ସହମତି ପ୍ରକାଶ ପାଇପାରୁନାହିଁ। ଗତ 20 ତାରିଖରେ ଏହି ବିଲ୍ ଉପରେ 11ତମ ଭୋଟିଂ ହୋଇଥିଲା, କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ପ୍ରସ୍ତାବକୁ ପୁଣି ଥରେ ଖାରଜ କରିଦିଆଗଲା। ସଟ୍ଡାଉନ୍ ଯୋଗୁଁ ସରକାରୀ କର୍ମଚାରୀ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। 22 ଦିନ ହେଲା ଦରମା ମିଳିନଥିବାରୁ ଅନେକ କର୍ମଚାରୀ ଗୁଜୁରାଣ ମେଣ୍ଟାଇବା ପାଇଁ ଫୁଡ୍ ଡେଲିଭରି କିମ୍ବା ଅସ୍ଥାୟୀ ଚାକିରି କରୁଛନ୍ତି। ଅର୍ଥ ବିଲ୍ ଅଟକିଯିବା ଯୋଗୁଁ ପ୍ରାୟ 7.5 ଲକ୍ଷ କର୍ମଚାରୀଙ୍କ ଦରମା ବନ୍ଦ ହୋଇଯାଇଛି। ଯଦି ଏଭଳି ସ୍ଥିତି ଜାରି ରହେ, ଆଗାମୀ ଦିନରେ ଅଧା କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାକୁ ପଡ଼ିପାରେ ବୋଲି ରିପୋର୍ଟରୁ ଜଣାପଡ଼ିଛି। 5 ଦିନରେ ସୁନା 7,000 ଟଙ୍କା, ରୂପା 32,000 ଟଙ୍କା କମିଲା। ଦୀପାବଳି ପରେ ସୁନା ଏବଂ ରୂପା ଦରରେ ବଡ଼ ହ୍ରାସ ହୋଇଛି। ବିଗତ 5 ଦିନରେ ସୁନା 6,000 ଟଙ୍କାରୁ ଅଧିକ ଶସ୍ତା ହୋଇଯାଇଛି। ଅକ୍ଟୋବର 18ରୁ 22 ତାରିଖ ମଧ୍ୟରେ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6,880 ଟଙ୍କା ଖସିଯାଇଛି। 22 କ୍ୟାରେଟ୍ ସୁନା ଦର 6,300 ଟଙ୍କା ଶସ୍ତା ହୋଇଛି। କେବଳ ବୁଧବାର ଉଭୟର ଦର 4,690 ଟଙ୍କା ଏବଂ 4,300 ଟଙ୍କା ହ୍ରାସ ପାଇଛି। ବୁଧବାର 10 ଗ୍ରାମ ପିଛା 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦର ଯଥାକ୍ରମେ 1,25,890 ଟଙ୍କା ଏବଂ 1,15,400 ଟଙ୍କା ଥିଲା। କିଲୋଗ୍ରାମ ପିଛା ରୂପା ଦର 32,000 ଟଙ୍କା ଶସ୍ତା ହୋଇଯାଇଛି। କେବଳ ବୁଧବାର 7,000 ଟଙ୍କା ହ୍ରାସ ଘଟିଛି। ଏହା କିଲୋ 1,75,000 ଟଙ୍କାରେ ପହଞ୍ଚିଛି। ନୀରଜ ଚୋପ୍ରାଙ୍କୁ ମିଳିଲା ସେନାରେ ଅବୈତନିକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରାଙ୍କୁ ମିଳିଛି ନୂଆ ସମ୍ମାନ। ତାଙ୍କୁ ଭାରତୀୟ ସେନାରେ ଅବୈତନିକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ ମିଳିଛି। 220 ଅଲିମ୍ପିକ୍ସରେ ନୀରଜ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ। ତେବେ ନିକଟରେ ଶେଷ ହୋଇଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ ନିରାଶଜନକ ପ୍ରଦର୍ଶନ କରି ଅଷ୍ଟମ ସ୍ଥାନରେ ରହିଥିଲେ। 2016 ଅଗଷ୍ଟ 26ରେ ସେନାରେ ନାଏବ ସୁବେଦାର ଭାବେ କ୍ୟାରିୟର ଆରମ୍ଭ କରିଥିବା ନୀରଜଙ୍କୁ ସୁବେଦାର ଭାବେ ଏବଂ ପରେ ସୁବେଦାର ମେଜର ଭାବେ ପଦୋନ୍ନତି ମିଳିଥିଲା। 2022ରେ ତାଙ୍କୁ ସେନାର ପରମ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯାଇଥିଲା। ତାଙ୍କୁ 2018ରେ ଅର୍ଜୁନ ପୁରସ୍କାର ଏବଂ 2021ରେ ଖେଳରତ୍ନ ପୁରସ୍କାର ମିଳିଥିଲା। 2022ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଆବୁଧାବି ଟି10 ଖେଳିବେ ଚାୱଲା ହରଭଜନ।
ଆବୁଧାବି ଟି10 କ୍ରିକେଟ ଲିଗ୍ର ନବମ ସଂସ୍କରଣ ନଭେମ୍ବର 18ରୁ ଆରମ୍ଭ ହେବ। ଜାୟେଦ କ୍ରିକେଟ ଷ୍ଟାଡିୟମରେ ଆଠଟି ଫ୍ରାଞ୍ଚାଇଜ୍କୁ ନେଇ 12 ଦିନ ଧରି ଏହି ଲିଗ୍ ଖେଳାଯିବ। ଏହି ଲିଗ୍ରେ ବହୁ ଅନ୍ତର୍ଜାତୀୟ ଖେଳାଳି ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ ଭାରତର ହରଭଜନ ସିଂ, ପୀୟୁଷ ଚାୱଲାଙ୍କ ସହ ୱେଷ୍ଟଇଣ୍ଡିଜ୍ର କିରନ୍ ପୋଲାର୍ଡ, ଆନ୍ଦ୍ରେ ରସେଲ, ସିମରନ୍ ହେଟମେୟର, ଫାଫ୍ ଡୁପ୍ଲେସିସ୍, ମୋଇନ ଅଲି ପ୍ରମୁଖ ବିଭିନ୍ନ ଫ୍ରାଞ୍ଚାଇଜ୍ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଚାୱଲା ଆଜମନ ଟାଇଟନ୍ସ ପକ୍ଷରୁ ଏହି ଲିଗ୍ରେ ଖେଳିବେ। ହରଭଜନ ଆସ୍ପାଇନ୍ ଷ୍ଟାଲିୟନ୍ସ ଦଳରୁ ଖେଳୁଥିବାର ଦେଖିବାକୁ ମିଳିବ। ପୋଲାର୍ଡକୁ ଦିଲ୍ଲୀ ବୁଲ୍ସ ଦଳର ନେତୃତ୍ୱ ଭାର ଦିଆଯାଇଛି। ପୋଲାର୍ଡଙ୍କ ସହ ଏହି ଦଳରେ ସୁନୀଲ ନାରିନ, ଟିମ୍ ଡେଭିଡ୍, ରୋଭମାନ ପାୱେଲ ଓ ଫିଲ୍ ସଲ୍ଟ ପ୍ରମୁଖ ରହିଛନ୍ତି। ଆଇସିସି ମହିଳା ବିଶ୍ୱକପ୍, ଆଜି ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲ ଲକ୍ଷ୍ୟରେ ଭାରତ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଆଜି ଭାରତ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହେବେ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି। ଯେଉଁ ଦଳ ବିଜୟୀ ହେବ, ସେମିଫାଇନାଲରେ ଏକ ପ୍ରକାର ସ୍ଥାନ ପକ୍କା କରିବ। ପୂର୍ବରୁ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମହିଳା ଦଳ ପଏଣ୍ଟ ଟେବୁଲର ପ୍ରଥମ ତିନିଟି ସ୍ଥାନରେ ରହି ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ସେମିଫାଇନାଲର ଚତୁର୍ଥ ଦଳ ଲାଗି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରତିଯୋଗିତା ହେବ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଓ ତିନିଟି ପରାଜୟ ସହ 4 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ମଧ୍ୟ ସମାନ ସଂଖ୍ୟକ ମ୍ୟାଚ୍ରୁ 4 ପଏଣ୍ଟ ପାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ ଆଜି, ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଭାରତ। ଘରୋଇ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ର ଦ୍ୱିତୀୟ ମୁକାବିଲା ଆଜି ଖେଳାଯିବ। ଆଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ସକାଳ 9ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ପୂର୍ବରୁ ପ୍ରଥମ ମ୍ୟାଚ୍କୁ ଡିଏଲ୍ ପଦ୍ଧତିରେ 7 ୱିକେଟ୍ରେ ଜିତି ଘରୋଇ ଅଷ୍ଟ୍ରେଲିଆ ସିରିଜ୍ରେ 1-0 ଆଗୁଆ ରହିଛି। ଏହି ମ୍ୟାଚ୍ରେ ଯଦି ଅଷ୍ଟ୍ରେଲିଆ ବିଜୟୀ ହୁଏ, ତେବେ ଆଗୁଆ ସିରିଜ୍ କବ୍ଜା କରିନେବ। ଅପରପକ୍ଷରେ ଏଠାରେ ବିଜୟୀ ହୋଇ ସିରିଜ୍କୁ ବରାବର ସ୍ଥିତିକୁ ଆଣିବାକୁ ଗିଲ୍ ବାହିନୀ ଲକ୍ଷ୍ୟ ରଖିଛି। ଦୁଇ ଅଭିଜ୍ଞ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଫର୍ମକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ରହିଛନ୍ତି। ଦୀର୍ଘ 7 ମାସର ବ୍ୟବଧାନ ପରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଏହି ଦୁଇ ବ୍ୟାଟର ପ୍ରଥମ ଦିନିକିଆରେ ଫେଲ୍ ମାରିଥିଲେ। ଜାତୀୟ ମହିଳା ଜୋନାଲ ଟି20 ପୂର୍ବାଞ୍ଚଳ ଦଳରେ ସୁଶ୍ରୀ ଓ ତନ୍ମୟୀ। ବିସିସିଆଇ ଆନୁକୂଲ୍ୟରେ ନଭେମ୍ବର 4ରୁ ହେବାକୁ ଥିବା ଜାତୀୟ ସିନିୟର ମହିଳା ଆନ୍ତଃଜୋନାଲ ଟି20 ଟ୍ରଫି ନିମନ୍ତେ ପୂର୍ବାଞ୍ଚଳ ଦଳ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗର ମିତାଲି ପଲକ ନେତୃତ୍ୱରେ ଘୋଷିତ ପୂର୍ବାଞ୍ଚଳ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଏମାନେ ହେଲେ ସୁଶ୍ରୀ ଦିବ୍ୟଦର୍ଶିନୀ ଏବଂ ତନ୍ମୟୀ ବେହେରା। ଓଡ଼ିଶାର ଜ୍ୟୋତି କୁମାରୀ ପ୍ରସାଦ 5 ଜଣିଆ ଷ୍ଟାଣ୍ଡବାଇ ତାଲିକାରେ ଅଛନ୍ତି। ଚଳିତ ବରିଷ୍ଠ ଜାତୀୟ ମହିଳା ଟି20 ଟ୍ରଫିର ଲିଗ୍ ପର୍ଯ୍ୟାୟରୁ ଓଡ଼ିଶା ଛଅଟି ମ୍ୟାଚ୍ ହାରି ବିଦାୟ ନେଇଥିଲା। କିନ୍ତୁ ସୁଶ୍ରୀ ଓ ତନ୍ମୟୀ ବ୍ୟକ୍ତିଗତ ଭାବେ ଶ୍ରେଷ୍ଠ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତନ୍ମୟୀ ସାତଟି ମ୍ୟାଚ୍ରୁ 141 ରନ୍ ଓ ସୁଶ୍ରୀ 127 ରନ୍ ସଂଗ୍ରହ କରିଥିଲେ। ବୋଲିଂରେ ସୁଶ୍ରୀ 11ଟି ୱିକେଟ୍ ନେଇଥିଲେ। ପଞ୍ଜାବୀ ଗାୟକ ତେଜି କାହଲୋନଙ୍କୁ କାନାଡାରେ ଗୁଳିମାଡ଼, ଗ୍ୟାଙ୍ଗଷ୍ଟରଙ୍କ ଚେତାବନୀ। କାନାଡାରେ ଲୋକପ୍ରିୟ ପଞ୍ଜାବୀ ଗାୟକ ତେଜି କାହଲୋନଙ୍କ ଉପରେ ଗୁଳିମାଡ଼ ହୋଇଛି। ତାଙ୍କ ପେଟରେ ଗୁଳି ବାଜିଛି ଏବଂ ସେ ଅଳ୍ପକେ ବଞ୍ଚି ଯାଇଥିବା ଜଣାପଡ଼ିଛି। ଏହି ଗୁଳିମାଡ଼ ପାଇଁ ଗ୍ୟାଙ୍ଗଷ୍ଟର ରୋହିତ ଗୋଦରାଙ୍କ ଗୋଷ୍ଠୀ ନିଜକୁ ଦାୟୀ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ରୋହିତଙ୍କ ତିନି ଜଣ ସହଯୋଗୀ ଏକ ପୋଷ୍ଟରେ କହିଛନ୍ତି, ଗାୟକ ତେଜି ତାଙ୍କ ବିରୋଧୀ ଗ୍ୟାଙ୍ଗଷ୍ଟର ଗୋଷ୍ଠୀଙ୍କୁ ଅର୍ଥ ଓ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିଲେ। ସେମାନଙ୍କ ପାଇଁ ଇନଫର୍ମର ସାଜିଥିଲେ। ତେଣୁ ଏବେ ତାଙ୍କ ପେଟକୁ ଗୁଳି କରି ଚେତାବନୀ ଦିଆଯାଇଛି। ଭବିଷ୍ୟତ ପାଇଁ ସେ ସତର୍କ ରୁହନ୍ତୁ। ରୋହିତ ଗୋଦାରା ଓରଫ ରାଉତରାମ ସ୍ୱାମୀ ରାଜସ୍ଥାନର ବିକାନେରର ମୂଳ ବାସିନ୍ଦା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ମଧ୍ୟ ସେ ସମ୍ପୃକ୍ତ। ଅତୀତରେ ରୋହିତ ଅନେକ ହାଇ ପ୍ରୋଫାଇଲ ହତ୍ୟା ଘଟାଇଛି। ହୃଦଘାତରେ ଅଭିନେତା ଗାୟକ ଋଷଭ ଟଣ୍ଡନଙ୍କ ଦେହାନ୍ତ। ଲୋକପ୍ରିୟ ଅଭିନେତା ତଥା ଗାୟକ ଋଷଭ ଟଣ୍ଡନଙ୍କର ବୁଧବାର ଦିଲ୍ଲୀରେ ପରଲୋକ ହୋଇଛି। ଖବର ଅନୁଯାୟୀ, ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସେ ନିଜ ପରିବାର ସହିତ ଦୀପାବଳି ପାଳନ କରିବାକୁ ଦିଲ୍ଲୀ ଆସିଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ଋଷଭ ମୁମ୍ବାଇରେ ତାଙ୍କ ପତ୍ନୀଙ୍କ ସହ ରହୁଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ପରିବାର ଓ ବନ୍ଧୁମାନେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛନ୍ତି। ବର୍ତ୍ତମାନ ପରିବାର ଲୋକେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି କରୁଛନ୍ତି। ଏହି ଦୁଃଖଦ ସମୟରେ କୌଣସି ବାଧା ନ ଦେବା ପାଇଁ ସେମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ଋଷଭ ରୁଷର ଓଲେସିଆ ନେଡୋବେଗୋଭାଙ୍କୁ ବିବାହ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କ ପ୍ରଶଂସକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।